ନବରଙ୍ଗପୁରରେ ଯୁବକଙ୍କର ହତ୍ୟାକୁ ନେଇ ଉତ୍ତେଜନା। ଜାତୀୟ ରାଜପଥ ଉପରେ ମୃତଦେହ ରଖି ଧାରଣାରେ ବସିଛନ୍ତି ପରିବାର ଲୋକେ। ଅଭିଯୁକ୍ତଙ୍କୁ ଗିରଫ ଦାବିରେ କଳାହାଣ୍ଡି କୋରାପୁଟ ରାସ୍ତା ମାଝିଗୁଡ଼ାରେ ଆନ୍ଦୋଳନରେ ବସିଛନ୍ତି ସେମାନେ। ଫଳରେ ଉଭୟ ପଟେ ଗାଡ଼ି ଚଳାଚଳ ବନ୍ଦ ରହିଛି। ବହୁ ସଂଖ୍ୟାରେ ବସ୍, ଟ୍ରକ୍ ଅଟକି ରହିଥିବା ଯୋଗୁଁ ଲୋକେ ହଇରାଣ ହେଉଛନ୍ତି। ଗତକାଲି ନବରଙ୍ଗପୁର ଗଦବାଗୁଡ଼ା ଅଞ୍ଚଳରେ ଶେଖ ନିଜାମକୁ କିଛି ଲୋକ ଆକ୍ରମଣ କରିଥିଲେ। ସଂଘବଦ୍ଧ ଭାବରେ ଖଣ୍ଡାରେ ଆକ୍ରମଣ କରିବା ପରେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠି ତାଙ୍କର ମୃତ୍ୟୁ ହୋଇଛି। ଏହି ମାମଲାରେ ଅଭିଯୁକ୍ତମାନଙ୍କୁ ପୋଲିସ ଏବେ ଯାଏଁ ଧରିନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ନବଘନ ବିଷୋୟୀ। ନବଘନ, ପରିବାର ଲୋକେ ବର୍ତ୍ତମାନ କ'ଣ କହୁଛନ୍ତି? ସ୍ଥିତି ବର୍ତ୍ତମାନ କେମିତି ରହିଛି? ଯାତାୟାତ ବାଧାପ୍ରାପ୍ତ ନିଶ୍ଚିତ ଭାବରେ ହେଉଥିବ ରାସ୍ତା ଅବରୋଧ କରିଥିବା ଯୋଗୁଁ, ଏବଂ ପୋଲିସର ତଦନ୍ତ ବର୍ତ୍ତମାନର କେତେ ତତ୍ପରତା ପ୍ରକାଶ ପାଇଛି, କ'ଣ ସୂଚନା ଏ ବାବଦରେ?
ଦେଖନ୍ତୁ ସ୍ନିଗ୍ଧା, ଯୋଉ ପରିବାର ବର୍ଗ ତରଫରୁ ଶବ ରଖି ଶେଖ ନିଜାମ ଯୋଉ ଗତକାଲି ଯୋଉ ଖଣ୍ଡାରେ ଆକ୍ରମଣ, ସଂଘବଦ୍ଧ ଆକ୍ରମଣ ହେଇଥିଲା, ଯୋଉ ଯୁବକ ଶେଖ ନିଜାମ ସେ ମୃତ୍ୟୁବରଣ କଲା ପରେ ତା ଶବ ରଖି ମାଝିଗୁଡ଼ା ଛକ ନିକଟରେ NH 26ରେ ରାସ୍ତା ଅବରୋଧ କରିଛନ୍ତି, ଯାହାଫଳରେ ପଡ଼ୋଶୀ କଳାହାଣ୍ଡି ଏବଂ କୋରାପୁଟ ଜିଲ୍ଲାକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବର୍ତ୍ତମାନ ତାଜା ସୂଚନା ଦେବାକୁ ଚାହେଁ ଆମର ଓଟିଭି ଦର୍ଶକମାନଙ୍କ ପାଇଁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ରାସ୍ତା ରୋକ ହଟି ନାହିଁ ଏବଂ ବର୍ତ୍ତମାନ ଜିଲ୍ଲା ପ୍ରଶାସନର ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି ଭାସ୍କର ରୋହିତ ଏବଂ ASP Jayakrishna Behera ଯାଇକି ପରିବାର ସହିତ କଥାବାର୍ତ୍ତା କରିଥିଲେ, ଆଲୋଚନା କରିଥିଲେ, ରାସ୍ତା ରୋକ ହଟାଇବା ପାଇଁ ସେମାନେ ଆଲୋଚନା କରିଥିଲେ। କିନ୍ତୁ ପରିବାର ବର୍ଗ ତରଫରୁ ମୁଖ୍ୟ ଦାବି ରହୁଛି ଯେ ଯିଏ ଯିଏ ଆକ୍ରମଣ କରିଥିଲେ, ଯେହେତୁ ସେ ଯେ ଶେଖ ନିଜାମ ଯିଏ ମୃତ୍ୟୁବରଣ କରିছে, ସେ ମୃତ୍ୟୁ ପୂର୍ବରୁ 4 ଜଣଙ୍କ ନାଁ ନେଇଥିଲେ ଏବଂ ସେମାନେ ତାଙ୍କୁ ଗିରଫ କରିବାକୁ ଦାବି କରିଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କେବଳ 4 ଜଣଙ୍କୁ ଆଣିକି ଅଟକ କରିଛି ଏବଂ 7 ଜଣଙ୍କ ଯୋଉ ସେ କହିଥିଲେ 7-8 ଜଣ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ ବୋଲି, ଆଉ ବାକି ଲୋକକୁ ଆଣିନାହିଁ। ତ ତାକୁ ନେଇକି ପରିବାର ବର୍ଗ ଦାବି କରିଛନ୍ତି ଯେ ଯେତେ ପର୍ଯ୍ୟନ୍ତ ଯିଏ ଯିଏ ଆକ୍ରମଣକାରୀ ଅଛନ୍ତି ସେମାନଙ୍କୁ
ଯେତେ ପର୍ଯ୍ୟନ୍ତ ସେମାନଙ୍କୁ ଗିରଫ କରା ନ ଯାଇଛି ସେ ପର୍ଯ୍ୟନ୍ତ ସେମାନେ ଏହି ଆନ୍ଦୋଳନରେ ରାସ୍ତାରୋକ ଜାରି ରଖିବେ, ପରିବାର ଲୋକଙ୍କର ଏ ଦାବି। ବର୍ତ୍ତମାନ ସବିଶେଷ ସୂଚନା ପାଇଁ ଧନ୍ୟବାଦ। ନବଘନ ବିଷୋୟୀ ଆମର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।